ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ରଥଯାତ୍ରା ଉପଲକ୍ଷେ ଭୁବନେଶ୍ୱରରୁ ଭୋଗରାଇକୁ ବାହାରି ଆସିଛୁ, ଯାଉଛୁ ଆମେ ଏବେ ଟ୍ରେନ୍ରେ। ଯେତେବେଳେ ଆମେ ଟ୍ରେନ୍ରେ ଯିବୁ ବୋଲି ପ୍ରୋଗ୍ରାମ୍ ହେଲା, ପ୍ଲାନିଂ ହେଲା, ସେତେବେଳେ ପୁଅ ମୋତେ ପଚାରିଲା, ମାମା, ଆମେ ଯିବୁ କେଉଁଥିରେ? ନା, ଆମେ ଟ୍ରେନ୍ରେ ଯିବୁ। ନା, କେମିତି? ଆଉ ଯେଉଁ ଟ୍ରେନ୍ଟା ଯିବ ସେଇଟା କେଉଁ ପଟ ହେଇକି ଯିବ କି? ମୁଁ କହିଲି, କାହିଁକି? ନା, ଯେଉଁ ଆକ୍ସିଡେଣ୍ଟ ହେଇଥିଲା କ'ଣ ସେଇପଟ ହେଇକି ଯିବ? ମୁଁ କହିଲି, ହଁ ରେ, ସେଇ ଆମର ରୋଡ଼ଟା ହିଁ ସେଇଟା, ସେଇପଟ ଆମର ରୋଡ଼, ସେଇପଟ ଆମେ ଯିବୁ। ଆଉ ପୁଅ ମନରେ ବି ଟିକେ ଦ୍ୱନ୍ଦ୍ୱ ହେଲା, ମୋତେ ବି ଟିକେ ଡର ଡର ଲାଗୁଥିଲା। ତଥାପି ଆମେ ତ ଯିବା ପାଇଁ ପଡ଼ିବ ରଥଯାତ୍ରାରେ। ମାନେ କ'ଣ ହେଉଛି ନା, ଆମର ମାଉସୀ ମା ବାଡ଼ି ହୁଏ ଘରେ, ଠାକୁର ଆସନ୍ତି। ତେଣୁ ମନଟା ଟାଣିଲା ଯେ ନିଶ୍ଚୟ ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିବି, ଯିବି ଯେମିତି ହଉ। ପୁଅର ଏପଟେ ଏକ୍ଜାମ୍ ମଧ୍ୟ ଥିଲା। ଛାଡ଼, ଏକ୍ଜାମ୍ ଅଛି, ଦେଖିବା, ଏକ୍ଜାମ୍ ତ ପରେ ଅଛି। ତେଣୁ ରଥଯାତ୍ରାରେ ମୁଁ ନ ଗଲେ ମୋ ମନ ଖାଲି ଯେମିତି ଆଉଟ ପାଉଟ ଲାଗେ, ମାନେ ବ୍ୟସ୍ତ ଲାଗିବ, ମାନେ ରହିପାରିବିନି। ତେଣୁ ଆମେ ସପରିବାର ଯିବା ପାଇଁ ପ୍ଲାନିଂ କଲୁ, ବାହାରିଲୁ, ଆମର ଭୋଗରାଇ ଯିବୁ। ଟ୍ରେନ୍ରେ ବସିଛୁ। ଗଲାବେଳେ ଷ୍ଟେସନ୍ ଯେତେବେଳେ ପଡ଼ିଲା, ଏପଟୁ ତ ଚାଲିଗଲୁ, ଭଲସେ ଚାଲିଗଲୁ। ଟ୍ରେନ୍ରେ ବସି ଗପି ସପିକି ଚାଲିଗଲୁ, ଏତେଟା କିଛି ମାନେ ଲାଗିଲା ନାହିଁ ଆମକୁ। ଯେତେବେଳେ ଆମେ ବାହାନଗା ଷ୍ଟେସନ୍ ପହଞ୍ଚିଗଲୁ, ସେତେବେଳେ ଯେମିତି ଛାତି ଧଡ଼ପଡ଼ ଧଡ଼ପଡ଼ ହେବାରେ ଲାଗିଲା, ମାନେ ହାର୍ଟବିଟ୍ ବହୁତ ବଢ଼ିଗଲା, ଏତେ ବଢ଼ିଗଲା ଯେ ମାନେ କୁହା ନଯାଏ। ତେଣୁ କ'ଣ କରିବୁ, ଯାଇଛୁ ତ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ଜଗନ୍ନାଥଙ୍କର ସେବା କରିବା ପାଇଁ ଯାଉଛୁ, ସେବା ପୂଜାରେ ନିଜକୁ ଲୀନ କରିବା ପାଇଁ ଯାଉଛୁ। ତେଣୁ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇକିନା ଆମେ ବସିଛୁ। ତାପରେ ଦେଖିଲୁ, ଆମେ ଯେଉଁ ଦୃଶ୍ୟ ଦେଖିଲୁ ତାକୁ ତ ମୁଁ କିଛି ମୋବାଇଲରେ ନେଲି, କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖିଲା ପରେ ଏବେ ତ କିଛି ନାହିଁ, କିଛି ନୁହଁ, କେବଳ ଡବା ଗୁଡ଼ାକ ଲାଇନ୍ କ୍ଲିଅର୍ କରିକିନା ଫୋପଡ଼ା ହେଇଛି, ରଖା ହେଇଛି ସାଇଡ଼୍ରେ। ସେଥିରୁ ସେଇ ଜିନିଷକୁ ଦେଖିକିନା ଯେମିତି ମାନେ ମନ ଦୋହଲି ଯାଉଥିଲା, ଛାତି ଥରି ଯାଉଥିଲା। କିନ୍ତୁ ସେ ପରିସ୍ଥିତିରେ ଯଦି ଆମେ ସେସବୁ ଦେଖୁଥିଲୁ ନା, କେମିତି ଆମକୁ ଲାଗୁଥିଲା, କେମିତି ଲାଗୁଥିଲା ସେ ଯେଉଁ ଦେଖିବାର ସେଇ ଯେଉଁ ସିଚୁଏସନ୍, ସେଇ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ। ଛାଡ଼, ଜୀବନଟା ତ ଅଛି, କେତେବେଳେ କେଉଁ ମୁହୂର୍ତ୍ତରେ ଯିବ, କ'ଣ କରିବ, ସେଇଟା ତ ଆମେ କହିପାରିବୁନି। ସେଇ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା। ତାପରେ ଆମେ ତ ଚାଲିଲୁ, ମନକୁ ଦୃଢ଼ କରିକିନା ଗାଡ଼ିରେ ବସିଥିଲୁ, ଗାଡ଼ି ପହଞ୍ଚିଲୁ, ଚାଲିଲୁ, ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆମେ ଦେଖିଲୁ ଆମର ରଥଯାତ୍ରାର ପ୍ରସ୍ତୁତି ଚାଲିଛି, ବହୁତ ଜୋରସୋରରେ ଚାଲିଛି। ବହୁତ ଭଲ ଲାଗିଲା ଆମର ପ୍ରସ୍ତୁତିଟା। ତାପରେ ଆମେ ଯେହେତୁ ଆଗରୁ ଏମିତି ଆଗତୁରା ଆମେ ଯାଇନଥିଲୁ କେବେ, ଆମେ ଗଲାବେଳକୁ ଆମେ ଆକ୍ଚୁଆଲି ରଥ ଦିନ ହିଁ ଯାଉଥାଉ। ଯଦି ଆମେ ଯାଉ ରଥରେ, ରଥ ଦିନ ହିଁ ଯାଉ ଆଗରୁ, କାହିଁକିନା ପୁଅର ସ୍କୁଲ ଥାଏ, କଲେଜ ମଧ୍ୟ ଥାଏ। କିନ୍ତୁ ଏଇଥର ଆମେ ପ୍ଲାନିଂ କଲୁ, ପୁଅ କହିଲା, ନାଇଁ, ମୋର ଏକ୍ଜାମ୍ ଆଗକୁ ଅଛି, ଆମେ ଟିକେ 2 ଦିନ ଆଗରୁ ଯିବା, ଯାଇକିନା ଟିକେ ଦେଖିବା କ'ଣ କେମିତି ପ୍ରସ୍ତୁତି ହେଉଛି। ଆଗରୁ ତ ବହୁତ ଦେଖିଥିଲୁ, ଛୋଟବେଳେ ଆମର ପ୍ରସ୍ତୁତି ଦେଖିଥିଲୁ, କାହିଁକିନା ସେତେବେଳେ ଆହୁରି ଜୋରସୋରରେ ହେଉଥିଲା, ବହୁତ ପିଲାମାନେ ଥାଆନ୍ତି। ଆମର ଯେଉଁ ପଞ୍ଚାନନ ଭାଇ, ରଣ୍ଟୁ ଭାଇ, ରଣ୍ଟୁ ଭାଇର ତାର ସାଙ୍ଗ, ସେମାନେ ସବୁ ଏମିତି କୁଞ୍ଜ ବନଉଥାନ୍ତି ଦେଖିବା ପାଇଁ। ଆମେ ସବୁ ଛୋଟ ଛୋଟ ହେଇଥାଉ, ବଢ଼ିଆ ପୁରା ମଜାମସ୍ତି କରୁଥାଉ। ମୋର ସବୁ ସାଙ୍ଗମାନେ, ଭାଇର ସବୁ ସାଙ୍ଗମାନେ ମଧ୍ୟ ଆସିଥାନ୍ତି। ଘରେ ପୁରା ଗହଳି ଚହଳି ଲାଗିଯାଉଥାଏ, ମାନେ କହିହେବନି। ମୁଁ ଯେମିତି କହିବା କଥା, ଯେମିତି ବର୍ତ୍ତମାନ 3 ଜଣ ରହିଲା ବେଳକୁ ସେତେବେଳେ 30 ଜଣ ପିଲା ଯେମିତି ଗହଳି ଚହଳି ଜମଉଥିଲେ। କିଏ କେଉଁଠି କ'ଣ, ଯିଏ ଯାହାର କାମରେ ସବୁ ବ୍ୟସ୍ତ ରହିଯାଉଥାନ୍ତି। କାହାର ମାନେ ସବୁ ଯେମିତି ଯିଏ ଯାହାର ଡିପାର୍ଟମେଣ୍ଟ ଯେଉଁ ଦିଆଯାଇଥାଏ, ଇଏ ଏଇ କାମ କରିବ, ସିଏ ସେଇ କାମ କରିବ, ଏମିତି ସବୁ କାମ ଚାଲିଥାଏ। ତାପରେ ମୁଁ ଯେହେତୁ ଗଲେ, ଗାଁକୁ ଗଲେ ଆମର ମା ବାସୁଳୀଙ୍କୁ ନିହାତି ଭାବରେ ଦର୍ଶନ କରିବା ପାଇଁ ଯାଏ। ମୋତେ ବହୁତ ଭଲ ଲାଗେ, କାହିଁକିନା ଠାକୁରଙ୍କ ଦର୍ଶନ କଲେ ଠାକୁରଙ୍କର ଆଶୀର୍ବାଦ, ଆମର ଯେହେତୁ ଗାଁ ଠାକୁରାଣୀ, ବହୁତ ଜାହିରା ରହିଛି ଠାକୁରଙ୍କର। ତେଣୁ ମୁଁ ଥରୁଟିଏ ଗଲେ ନିହାତି ଦର୍ଶନ କରିକି ଠାକୁରଙ୍କୁ ଆସେ। ତାପରେ ଆମର ଏପଟେ ତ ପ୍ରସ୍ତୁତି ଚାଲିଛି, ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ତ ହେବ, ପିଲା ଥାଆନ୍ତୁ ନଥାଆନ୍ତୁ, ସଂସ୍ଥା ଯେଉଁ ବନା ହେଇଛି, କରାହେଇଛି, ଯେଉଁ ବାବା ଏଇ ଯେଉଁ ସଂସ୍ଥାକୁ କରିକି ଆସିଛନ୍ତି, ତାକୁ ତ ବଜେଇକି ରଖିବା ପାଇଁ ପଡ଼ିବ। ତେଣୁ ବାବାଙ୍କ ପରେ ଭାଇମାନେ ତାର ମାନେ ପରିଚାଳନା କରୁଛନ୍ତି। ସେମାନେ ତାକୁ ବହୁତ ଭଲ ଭାବରେ ସୁରୁଖୁରୁରେ ନେଇ ଆଣି ଥୋଇ ପାରୁଛନ୍ତି। ଆଉ ମାଆର ସହଯୋଗ ନ ରହିଲେ ଏଇଟା ତ ହେଇପାରିବ ନାହିଁ। କିନ୍ତୁ ଭାଇମାନେ ବୁଝୁଛନ୍ତି, ବୁଝାବୁଝି ସବୁ କରୁଛନ୍ତି, କେମିତି କେଉଁଠୁ କିଏ ଆସିବେ, କେମିତି ପ୍ରସ୍ତୁତି ହେବ, କେଉଁଠି କେଉଁ କାମ ରହିଗଲା, ମାନେ ସିଷ୍ଟମେଟିକ୍ ସବୁ ଚାଲିଛି।
ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଚାଲିଛି। କିନ୍ତୁ କ'ଣ ହେଉଛି, ମାନେ ଖାଁ ଖାଁ ଲାଗୁଛି। ମାନେ ଯେମିତି ଆଗରୁ ଗହଳି ଚହଳି ଲାଗୁଥିଲା, ଖୁସି ଲାଗୁଥିଲା, ମାନେ ଭିଡ଼ ଭାଡ଼ ରହୁଥିଲା, ସେଇ ଜିନିଷଟା ନ ରହିଲା ବେଳକୁ ଯେମିତି ନର୍ମାଲି ଘର କାମ ଭଳିଆ ଲାଗୁଛି। ଘରେ ଯେମିତି ଆମେ ଆସୁଛୁ, ଚହଲ ପହଲ ହେଉଛୁ, ସେମିତି ରଥ ଭଳିଆ ସେମିତି ଲାଗୁନାହିଁ। ଆଉ ପିଲାମାନେ ବି କେହି ନାହାନ୍ତି, ତେଣୁ ମୋର ପୁଅ ଆଉ ପୁତୁରା ରିଷି, ଆଦର୍ଶ, ସେଇ ଦୁଇ ଜଣ ଯାକ ଏପଟ ସେପଟ ଧାଇଁ ଦପଡ଼ କରୁଛନ୍ତି, ଚେନ୍ ଚପର କରୁଛନ୍ତି। ସେଇଗୁଡ଼ାକ ଭଲ ଲାଗୁଛି ଶୁଣିବା ପାଇଁ। ତାପରେ ଆମର କ'ଣ ନା ଆମେ ଯେତିକ ରହିଛୁ ଅଳ୍ପ, ଆମେ ତ ଅଳ୍ପ ଯାଇଥିଲୁ, ଆମେ ଏଠୁ ଯାଇଥିଲୁ। ଆଉ ଯେଉଁମାନେ ସେଠି କାମ ଫାମ କରୁଥିଲେ ସମସ୍ତେ, ଯେଉଁ କୁଞ୍ଜ ବନା ହେଉଥିଲା, ସେପଟେ କଲର୍ ଦିଆଯାଉଥିଲା, ସେଟିଂ ମଧ୍ୟ କରାଯାଉଥିଲା। ତେଣୁ ଯିଏ ଯାହା କାମରେ ବ୍ୟସ୍ତ ରହିଥିଲେ। ଆମର ବଗିଚାରେ ଫୁଆରାଟା ରହିଛି, ସେଇଟା କ'ଣ ହେଉଛି ନା ବର୍ଷରେ ଥରେ କଲର୍ ଦିଆଯାଏ। ଆଉ କାହିଁକିନା ଖରା ବର୍ଷାରେ ସେ ଯେଉଁ ବାହାରେ ରହିଥାଏ, ବାହାରେ ରହିଲା ବେଳକୁ କ'ଣ ହେଉଛି ନା କଲର୍ ଉଡ଼ିଯାଏ। ତେଣୁ ରଥ ଟାଇମ୍ରେ ଫୁଆରା କରାଯାଏ। ବର୍ତ୍ତମାନ ସେଥିରେ କ'ଣ ହେଉଛି ନା ଆମର ପଦ୍ମ ଲଗା ହେଇଛି, ମୂଳ ଛଡ଼ା ହେଇଛି, ପଦ୍ମ କଇଁ ଦୁଇଟା ମା ଲଗେଇ ଦେଇଥିଲେ ପାଣିରେ, ବହୁତ ସୁନ୍ଦର ଫୁଲ ମଧ୍ୟ ଫୁଟେ। ସେଇଟା ମୁଁ କାର୍ତ୍ତିକ ମାସ ଆମେ ବୋଧେ ଯାଇଥିଲୁ, ସେଇ ଟାଇମ୍ରେ ବୋଧେ ଫୁଲ ଫୁଟିଥିଲା, କଇଁ ଫୁଲଟା। ଏବେ ଆକ୍ଚୁଆଲି ଫୁଟେ ବର୍ଷା ଦିନରେ, ଆମର ରଥ ଟାଇମ୍ରେ ଫୁଲ ସେଇଠି ବହୁତ ଫୁଟେ, କିନ୍ତୁ ଏବେ ଫୁଟି ନାହିଁ, କାହିଁକିନା ଜଲ୍ଦି ଆମର ରଥଟା ଆମର ଜଲ୍ଦି ପଡ଼ିଗଲା। ତାପରେ ସବୁ ପ୍ରସ୍ତୁତି ତ ଚାଲିଛି। ପୁଅର ଏକ୍ଜାମ୍ ରହିଛି, ମୁଁ ତେଣୁ ତାକୁ ମନା କଲି। ମୁଁ କହିଲି, ନାଇଁ, ତୁ କଲର୍ ଫଲର୍ କିଛି କରନା, ଯାଉନୁ ପାଠ ପଢ଼ିବୁ। ନା, ଏଇ ଟାଇମ୍ରେ କ'ଣ ପାଠ ପଢ଼ିବା ପାଇଁ ମନ ଲାଗିବ, ଆମେ ଏଇଠି କ'ଣ ପାଠ ପଢ଼ିବୁ? ମୁଁ କହିଲି, ତୁ କଥା କରିକି ଆସିଥିଲୁ, ଆସିଲେ ସେଠି ପଢ଼ାପଢ଼ି କରିବୁ, ଅଳ୍ପ ସମୟ ପାଇଁ ସେଠି ଯାହା ବୁଲିବୁ ଦେଖିବୁ। ଯେତେବେଳେ ରଥ ଆମର ଆସିଯାଏ ନା, ସେତେବେଳେ ମାନେ ଆମର ତ ମନ ଭିତରେ ସବୁ ଉଦ୍ବେଗ ଆସେ ଯେ ରଥଯାତ୍ରା ଆସିଲାଣି, କେମିତି କ'ଣ ପ୍ରସ୍ତୁତି ହେବ। ଆଉ ମୋର ସାଙ୍ଗମାନେ ମଧ୍ୟ ଫୋନ୍ କରିକି ଏମିତି ପଚାରନ୍ତି, ବୁଝନ୍ତି। କାହିଁକିନା ଯେତେବେଳେ ଆମେ ଝିଅ ବେଳେ ଛୋଟ ଥିଲୁ, ସେତେବେଳେ କ'ଣ ହେଉଥିଲା ନା ଆମର ସାଙ୍ଗମାନେ ମଧ୍ୟ ଆସୁଥାନ୍ତି। ସେଇ ଯେଉଁ ତାଙ୍କର ମନେ ରହିଯାଇଛି ସେଇ ଯେଉଁ ଜିନିଷ ସ୍ମୃତି, ସେସବୁ ସେମାନେ ବି ମନରେ ସାଉଁଟିକି ରଖିଛନ୍ତି। ଆଉ ରଥ ଆସିଗଲେ ତାଙ୍କୁ ମନରୁ ଆସେ ଯେ କେମିତି କ'ଣ ରଥଯାତ୍ରା ଏବେ ହଉ। ରଥଯାତ୍ରା ତ ହେଉଛି, କିନ୍ତୁ ତାର ଯେଉଁ ପ୍ରସ୍ତୁତିଟାକୁ ସେମାନେ ବି ଦେଖିବା ପାଇଁ ଚାହାନ୍ତି। ମୁଁ ତ ପ୍ରାୟ ଫଟୋରେ ମାନେ ଭିଡ଼ିଓ କରିକି ଫଟୋ ଏମିତି ପୋଷ୍ଟ କରୁଥାଏ। ଏବେ ତ ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଯିବ, ସେମାନେ ଦେଖୁଛନ୍ତି। ସେମାନଙ୍କୁ ଯେତେବେଳେ ପଚାରୁଛନ୍ତି, ଫୋନ୍ କରୁଛନ୍ତି, କହୁଛନ୍ତି ଯାହା ହଉ ଆମର, ଆମେ ତ ଯାଇପାରୁନୁ, ଯିଏ ଯାହା ଘର ସଂସାର ବ୍ୟସ୍ତ ବହୁଳ ଜୀବନଶୈଳୀରେ ରହିଯାଇଛନ୍ତି, ଆମେ ତ ଯାଇପାରୁନୁ, କିନ୍ତୁ ତୁ ଯେଉଁ ଭିଡ଼ିଓ ଛାଡ଼ୁଛୁ ଆମେ ତାକୁ ଦେଖୁଛୁ, ବହୁତ ଖୁସି ଲାଗୁଛି। ଆଉ ସେଇ ସବୁ କଥା ମନେ ପଡ଼ୁଛି। ଆଉ ସେମାନେ କହୁଛନ୍ତି, ସାଙ୍ଗମାନେ, ମୋର ସାଙ୍ଗମାନେ କୁହନ୍ତି ଯେ ଆମେ ମାନେ ମୁଁ ଆମ ପିଲାମାନଙ୍କୁ ମୁଁ ଯେମିତି ଜଣାଏ, କୁହେ ଯେମିତି ଗାଁରେ ଆମର ସେଠି ବଡ଼ ବଢ଼ିଆ ରଥଯାତ୍ରାଟେ ହୁଏ, ଆଉ ସେଇ ରଥଯାତ୍ରାରେ ଆମେ ସବୁ ଯାଉଥିଲୁ, କେମିତି ମଜାମସ୍ତି କରୁଥିଲୁ। ଏବେ ରଥରେ ଆସିଲେ ମଧ୍ୟ କିଛି ସାଙ୍ଗ ଆସନ୍ତି, କାହିଁକି ନା ଏଇ ଯେଉଁ ରଥ ପର୍ବଟା ମାନେ ଭୋଗରାଇରେ ସବୁଠୁ ବଡ଼ ଯାତ୍ରାଟେ। ମାନେ ଏତେ ବଡ଼ ଯାତ୍ରା ରଥଯାତ୍ରା ମାନେ ପାଳନ କରାଯାଏ, ମାନେ ଭୋଗରାଇରେ ବହୁତ ବଡ଼ଟା ଏଇ ରଥଯାତ୍ରା ପାଳନ ହୁଏ। ତେଣୁ କ'ଣ କରନ୍ତି ନା ଏଇ ଟାଇମ୍ରେ ପ୍ରାୟ ବହୁତ ପିଲା ଛୁଟିରେ ମଧ୍ୟ ଆସନ୍ତି, ସେ ଗାଁକୁ ସବୁ ଆସନ୍ତି। ତାପରେ ଅନ୍ୟମାନଙ୍କର ସବୁ ଗେଷ୍ଟ ମାନେ ମଧ୍ୟ ଆସିଥାନ୍ତି ରଥ ଟାଇମ୍ରେ, କାହିଁକିନା ଏଇଠି ଏତେ ସୁନ୍ଦର ବଡ଼ କୁଞ୍ଜ ଲଗା ହୁଏ ନା, ଏମିତିକା କୁଞ୍ଜ ଆଉ କେଉଁଠି ଲଗା ହେଉଥିବ ମୁଁ କହିପାରିବିନି, କିନ୍ତୁ ମୋତେ ତ ଲାଗେ ଆମର ସେଇଠି ଭୋଗରାଇରେ ଆମ ଘରେ ଯେମିତି ଯେଉଁ କୁଞ୍ଜ ଷ୍ଟଲ୍ ଲଗା ହୁଏ, ଏତେ ବଢ଼ିଆ ଲାଗେ, ମାନେ ଏଇଟା କେଉଁଠି ବି ନଥିବ ଏମିତିକା। କାହିଁକିନା ଠାକୁର ତ ଆସୁଛନ୍ତି, 9 ଦିନ ଭରିକି ଆସିବେ। ଆମର ମାଉସୀ ମା ବାଡ଼ି, ଆମର ଘରେ କ'ଣ ନା ଠାକୁର ଆସିକି ରୁହନ୍ତି 9 ଦିନ ଧରିକି ଆମ ଘରେ ରୁହନ୍ତି, ମାଉସୀ ମା ବାଡ଼ି। ତେଣୁ ସେଇ ଯେଉଁ 9 ଦିନ ଭରିକି ଏମିତି ଠାକୁର ନର୍ମାଲି ଆସିଲେ ଏତେ ଗହଳି ଚହଳି ହେଇନଥାନ୍ତା, ଯେମିତି କୁଞ୍ଜ ଷ୍ଟଲ୍ ଲଗା ହେଲା ବେଳକୁ ବହୁତ ଲୋକର ଗହଳି ହୁଏ। ସେମାନଙ୍କର ମନେ ଥାଏ, ମନେ ରହିବ ଯେ ଆମେ ଯିବୁ ଆଉ ସେଇଠି ଠାକୁରଙ୍କର ପୂଜା ହେବ, ଆମର କୁଞ୍ଜ ଲଗା ହେଇଥିବ, ପୁରା ମେଳା ବଢ଼ିଆ ଭଲସେ ଲଗା ହେଇଥିବ, ଆମେ ସେଠି ସବୁ ଦେଖିବୁ। ତାପରେ କହିଲି ନା ଯିଏ ଯାହାର, ଆମେ ତ ଆଗରୁ ବହୁତ ପିଲା ଥିଲେ, ସେମିତି କାମ ସବୁ ଡିଭାଇଡ଼ ହେଇଯାଇଥିଲା, କିଏ କ'ଣ କରିବେ। ଏବେ ତ କମ୍ ହେଲେଣି, କେହି ନାହାନ୍ତି ସେମିତି। ତଥାପି ଯେତିକି ଅଛନ୍ତି ଯିଏ ଯାହାର କାମରେ ବ୍ୟସ୍ତ ରହିଛନ୍ତି। କିଏ ସେଠି ଠାକୁର ମୂର୍ତ୍ତି ବନା ହେଉଛି, ସେଠି ଷ୍ଟଲ୍ ସଜା ହେଉଛି, ପୁଣି ଟେଣ୍ଟ ମରା ହେଉଛି। ତା ସାଙ୍ଗରେ ମୁଁ ମୋର କାମରେ ଲାଗିଛି। ମୁଁ କ'ଣ ନା ଏଇ ଠାକୁରଙ୍କର ପାଇଁ ଲୁଗା ଆଉ ମୁକୁଟ ମଧ୍ୟ ପ୍ରସ୍ତୁତ କରିଥାଏ। ଆମର କ'ଣ ହେଉଛି, ଘର ଠାକୁରଙ୍କ ପାଇଁ କରେ। ତାପରେ ମଧ୍ୟ କ'ଣ ହୁଏ ନା ଯେଉଁ ଛୋଟ ଛୋଟ ମୂର୍ତ୍ତି ସବୁ ଆସିଥାଏ ପୁରୀରୁ, ଆମର ଯାଇଥାଏ, ତାକୁ ଷ୍ଟଲ୍ରେ ଲଗା ହୁଏ ବିକ୍ରି କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ମୁଁ ଲୁଗା ମୁକୁଟ ପ୍ରସ୍ତୁତ କରେ।
ଷ୍ଟଲରେ ରଖା ହୁଏ। ଆଉ ଏଇ ଯେଉଁ ଲୁଗା ମୁକୁଟ ଯେଉଁ ମୁଁ ପ୍ରସ୍ତୁତ କରିଛି, ତାର କେମିତି ମୁଁ କିନ୍ତୁ ଶିଖିନି, ସେମିତି ବନେଇବାର କିଛି ଶିଖିନଥିଲି। ଦେଖି ଦେଖିକିନା ଆମେ ତ କିଣା ହେଇକି ଆସୁଥିଲା। ତାପରେ ମୁଁ ସେଇଠି ସେତେବେଳେ କହିଥିଲି, ଝିଅ ବେଳେ ଯେତେବେଳେ ମୁଁ ବାବାଙ୍କୁ କହିଥିଲି, ମୁଁ କହିଲି, କାହିଁକି ଲୁଗା ମୁକୁଟ କିଣିକି ଆଣିବ, ଆଉ ମୁଁ ତ ବନେଇଦେବି, ମୁଁ ତ ତିଆରି ମୋତେ କରିଆସେ, ମୁଁ କରିଦେବି ଆଉ ଠାକୁରଙ୍କୁ ଦେବ। ତାପରେ ସମସ୍ତେ ବହୁତ ଖୁସି ଲାଗନ୍ତି। ସେମିତି ପ୍ରାୟ ଲୋକ ଆସନ୍ତି, କୁହନ୍ତି ଯେ ଆମ ଝିଅ ସେଠି ଲୁଗା ମୁକୁଟ ବନାଉଛି, ଆମେ ଯିବୁ ସେଇଠି ନେଇକି ଆସିବୁ। ଆଉ କ'ଣ ହେଉଛି, ଗୋଟେ ଜିନିଷର ମାନେ ଆଗ୍ରହ ଥାଏ, ଏତେ ସୁନ୍ଦର ଆଗ୍ରହ ଥାଏ, ମାନେ ସେଇଟା କ'ଣ ହେଉଛି, ମନ ଯେଉଁଠି ଥାଏ ନା, ସେଠି ଆଉ କିଛି କହିହେବନି। ମନର ଭାବନା ଯେଉଁଠି ରହିଥିବ, ମନ ଭଲ ଭାବନା ଥିବ, ସେଇ ଜାଗାରେ ସବୁ କିଛି ନା ଭଲ ଭାବରେ ହେଇଯାଏ। ପୁରୀରୁ ଆମର ମାନେ ଆମେ ଭାଇ ଆସନ୍ତି, ବର୍ଷରେ ଥରେ ଟିକେ ଆସନ୍ତି, ଆସି ପୁରୀ ବୁଲିବା ପାଇଁ ଯାଆନ୍ତି। ଆଉ ସେଠୁ କ'ଣ ନା ଠାକୁରଙ୍କର ମୂର୍ତ୍ତି ସବୁ ନେଇକି ଯାଆନ୍ତି। ଏଇଥିପାଇଁ ଯେ ଆମର ସେଠି ଷ୍ଟଲ୍ ଯେଉଁ ଲଗା ହୁଏ, କେବଳ ଲୋକମାନଙ୍କର ସୁବିଧା ପାଇଁ। ବହୁତ ଲୋକ କ'ଣ ନା ପୁରୀକୁ ଯାଇପାରନ୍ତିନି ଆମର, କିନ୍ତୁ ଭୋଗରାଇ ରଥଯାତ୍ରା ଦେଖିବା ପାଇଁ ସେମାନେ ସବୁ ଆସନ୍ତି। ଆଉ ରଥଯାତ୍ରା ଯେତେବେଳେ ଦେଖିବା ପାଇଁ ଆସନ୍ତି, ପୁରୀକୁ ଯେହେତୁ ଯାଇପାରନ୍ତିନି, ତେଣୁ ସିଏ ଚାହାନ୍ତି ଯେ ନିର୍ମାଲ୍ୟ ଟିକେ କି ପୁରୀ ଭୋଗ, ଠାକୁରଙ୍କର ମୂର୍ତ୍ତି କି ତୁଳସୀ ମାଳ, ଏଇସବୁ କିଛି କିଛି ଜିନିଷ ସେମାନେ ସେଇଠୁ ନେଇଯାଆନ୍ତି, ଯେ ଜାଣିଛନ୍ତି ଯେ ଆମେ ଗୋଟେ ଜାଗାକୁ ଗଲେ ସେଇଠି ଠାକୁରଙ୍କୁ ଦର୍ଶନ କରିବୁ, କୁଞ୍ଜ ଦେଖିବୁ, ତା ସାଙ୍ଗରେ ପୁରୀରୁ ଯେଉଁ ଆମର ସବୁ ଜିନିଷପତ୍ର ଆସିଥାଏ, ଠାକୁରଙ୍କର କପଡ଼ା ମୁକୁଟ ସେମାନେ ମଧ୍ୟ ନେଇକି ଯାଆନ୍ତି। ଖାଲି ତ ଜଗନ୍ନାଥଙ୍କର ନୁହେଁ, ଅନ୍ୟ ଗୋପାଳ ଛୁଆର, ଅନ୍ୟାନ୍ୟ ଠାକୁରଙ୍କର ମଧ୍ୟ କପଡ଼ା ମଧ୍ୟ ନେଇକି ଯାଆନ୍ତି। ତେଣୁ ସେ ଷ୍ଟଲ୍ଟି ଲଗା ହୁଏ। ସେ ଷ୍ଟଲ୍ଟି ଆଗରୁ କ'ଣ ହେଉଥିଲା, ବହୁ ବାହାରେ ଟେଣ୍ଟ ମରା ହେଇଥିଲା, ସେଇଠି ବଡ଼ ପୁରା ବଡ଼ ଧରଣର ଷ୍ଟଲ୍ କରାହେଉଥିଲା। ଯେତେବେଳେ ବାବା ଥିଲେ, ସେତେବେଳେ ବହୁତ ବଡ଼ ଧରଣର କରାହେଇଥାଏ, ଭେରାଇଟି ଜିନିଷ ମଧ୍ୟ ରଖା, ମାନେ ଠାକୁରଙ୍କର ପୂଜା ଜିନିଷ ଠାକୁରଙ୍କର ରଖା ହେଉଥିଲା। ଏବେ କ'ଣ ହେଉଛି ନା ବାହାରେ ଷ୍ଟଲ୍ ଲଗେଇଲେ ତାକୁ କ'ଣ ହେବ, ପୁଣି ଦିନରେ ମେଲିବା ପାଇଁ ପଡ଼ିବ, ରାତିରେ ଗୋଟେଇ ଗାଟିକି ରଖିବା ପାଇଁ ପଡ଼ିବ। ଆଉ ପିଲା ତ କେହି ନାହାନ୍ତି, କରିବ କିଏ? ତେଣୁ ଏମିତି ଭାଇର ସେଇ ତାଙ୍କର କ୍ଲିନିକ୍ ଇଏରେ ସେଇଠି ଆମେ ସଜେଇ ସୁଜାଇକିନା ରଖିଦେଇଥିଲୁ। ଦେଲେ ଟୁ ଇନ୍ ୱାନ୍ କାମ କରିବା, କାହିଁକିନା ଆମେ ତ ଯାଇଛୁ 2 ଦିନ, ତାପରେ ପୁଣି ପଳେଇ ଆସିବୁ, କାହିଁକିନା ପୁଅର କଲେଜ ରହିଛି, ତାର ଏକ୍ଜାମ୍ ଏବେ ରହିଛି। ତେଣୁ ପ୍ରାୟ ଯିଏ ବି ଯାଉଛନ୍ତି, ସିଏ ପୁରା ଫୁଲ୍ 9 ଦିନ ଧରିକି ରହିପାରୁନାହାନ୍ତି। କୋରୋନା ଟାଇମ୍ରେ 2 ବର୍ଷ କୋରୋନା ଟାଇମ୍ ପୁରା ବନ୍ଦ ଥିଲା, ମାନେ ଠାକୁର ଆସିଥିଲେ, ଏମିତି ନର୍ମାଲି ଠାକୁର ଆସିକିନା ପୂଜା ପାଇଥିଲେ, ତା ସାଙ୍ଗରେ ଏମିତି ମାନେ ଜାକଜମକ ହେଇନଥିଲା। କୁଞ୍ଜ ସାଙ୍ଗରେ ଆମର ଯେଉଁ ଏଇ ଜଗନ୍ନାଥଙ୍କର ମୂର୍ତ୍ତିଟି ବନା ହେଇଛି, କେତେ ସୁନ୍ଦର ଭାବରେ ବନା ହେଇଛି, ଗଢ଼ା ହେଇଛି, ମାନେ ଦୂରରୁ ଦେଖିଲେ ପୁରା ମାନେ ମନ ମୋହିଯିବ, ଆଖି ଲାଖିଯିବ। ବହୁତ ଲୋକ ଜାଣନ୍ତିନି ଯେ ଭାବୁଛନ୍ତି ଯେ ଏଇ ବୋଧେ ଠାକୁର ଆସିଛନ୍ତି। ଯେଉଁମାନେ ରଥରେ ଦେଖିବା ପାଇଁ ଆସନ୍ତି, ସେମାନଙ୍କୁ ଲାଗେ ଯେ ଠାକୁର ଆସିଛନ୍ତି, କିନ୍ତୁ ଏଇଟା ଠାକୁର ମାନେ ପୂଜା ଉଦ୍ଦେଶ୍ୟରେ ଠାକୁରଙ୍କୁ ମାନେ ରଖାଯାଇନି। ଠାକୁର ପୂଜା, ଠାକୁର ଆସିବେ, ସିଏ ପୁଣି ଘର ଆମର ପିଣ୍ଡାରେ ତାଙ୍କର ପାଇଁ ସେଠି ଟେଣ୍ଟ ମରା ହେଇଛି, ସଜା ହେଇଛି, ସେ ଆସିକି ସେଠି ରହିବେ। କିନ୍ତୁ ଲୋକଙ୍କୁ ମାନେ ଆକୃଷ୍ଟ କରିବା ପାଇଁ, ଦେଖିବା ପାଇଁ ଏତେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ା ହେଇଥିଲା। ତା ସାଙ୍ଗ କ'ଣ ହେଉଛି ନା ବଢ଼ିଆ ବଢ଼ିଆ ଥିମ୍ ମଧ୍ୟ ଆମର ରଖା ହେଇଥାଏ କୁଞ୍ଜରେ। ମାନେ କ'ଣ ହୁଏ ନା ଅଲଗା ତ ଠାକୁରଙ୍କ ମାନେ ଆଗରୁ ଯେମିତି ଦଶ ଅବତାର ରଖା ହେଇଥାଏ, କୃଷ୍ଣଙ୍କର ନୀଳା, ଆଉ ଜଗନ୍ନାଥଙ୍କର ପୁଣି ନୀଳା ରହିଥାଏ, ତାପରେ ମାନେ ସବୁ ପ୍ରକାର ଥିମ୍ ମଧ୍ୟ ରଖାଯାଇଥାଏ। ତା ସାଙ୍ଗକୁ କିଛି ଯଦି ବର୍ଷରେ କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଥାଏ, ତା ଉପଲକ୍ଷେ ତାକୁ ନେଇକିନା ଗୋଟେ କୁଞ୍ଜ ଆମର ବନାଯାଇଥାଏ। ଏ ବର୍ଷ କ'ଣ ହେଇଥିଲା ନା ଆମର ଯେଉଁ ବାହାନଗା ଟ୍ରାଜେଡ଼ି ଯେଉଁ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ତା ଉପରେ ମଧ୍ୟ ଗୋଟେ ଥିମ୍ ରଖାହେଇଥିଲା। ସେଇଥିରେ କୁଞ୍ଜ ବନା ହେଇଥିଲା, ତାକୁ ମଧ୍ୟ ସେଟିଂ କରାଯାଇଥିଲା ସୁନ୍ଦର ଭାବରେ। ଏପଟେ ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ରହିଲି, ସେପଟେ ଭାଇ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଲେ, ତାପରେ ମିସ୍ତ୍ରୀ ତାଙ୍କର କାମରେ ବ୍ୟସ୍ତ ରହିଥିଲେ। ପିଲା ଦୁଇ ଜଣ କ'ଣ ଏକୁଟିଆ ତ ଆଉ କେହି ନାହାନ୍ତି, ଦୁଇ ପିଲା, ଇଏ ଏପଟ ସିଏ ସେପଟ ହେଇକିନା ଯିଏ ଯାହା ମାନେ ଇଏ ତାକୁ ଡାକୁଛି, ସିଏ ତାକୁ ଡାକୁଛି, ଯେ ସେମାନେ ଦୁଇ ଜଣ ଯାକ ସମସ୍ତ ସବୁ ଜିନିଷକୁ କଭର୍ କରୁଛନ୍ତି। ସେମିତି ତ ଗେଷ୍ଟ କେହି ଏଥର ଆସିନାହାନ୍ତି। ଆମର ପିଇସୀମାନେ ଆସନ୍ତି, ତା ସାଙ୍ଗରେ ମାମୁଁ ଘର ମଧ୍ୟ ଆସିଥାନ୍ତି, ଅନ୍ୟାନ୍ୟ ଗେଷ୍ଟ ମଧ୍ୟ ଆସିଥାନ୍ତି। କିନ୍ତୁ ଏଥର କ'ଣ ହେଲା ନା ପ୍ରାୟ ଯିଏ ଯାହାର କାମରେ ବ୍ୟସ୍ତ ରହିଥିଲେ, ଆସିନାହାନ୍ତି। ହୁଏତ ପଛରେ ରଥ ଭିତରେ ସେମାନେ ପ୍ରାୟ ସମସ୍ତେ ଆସନ୍ତି, କାହିଁକିନା 9 ଦିନ ଧରିକି ଠାକୁର ରହିଥାନ୍ତି, ତେଣୁ ଯିଏ ଯାହାର ସୁବିଧା କରିକିନା ଆସିଥାନ୍ତି। ତେଣୁ ଆମେ ଟିକେ ଆଗତୁରା ପଳେଇ ଯାଇଥିଲୁ, ପ୍ରସ୍ତୁତି ଦେଖୁଥିଲୁ।
ଆମକୁ ତ ସେମିତି କିଛି ଲାଗୁନି, ନର୍ମାଲ ଭଳିଆ ଲାଗୁଛି, କିନ୍ତୁ ପୁଅ ବହୁତ ଖୁସି ହେଇଯାଉଛି, କାହିଁକି ନା ପୁଅ କେବେ ଏମିତି ପ୍ରସ୍ତୁତି ଦେଖିନାହିଁ। ଆମେ ଯେତେବେଳେ, କାହିଁକି ନା ରଥ ଦିନ ହିଁ ଆମେ ଯାଇକି ପହଞ୍ଚୁ, ସେତେବେଳକୁ ଆମର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ। ସିଏ ସେମିତି କିଛି ଜାଣିପାରେନି। କିନ୍ତୁ ଏଇ ବର୍ଷ ଆମେ ଯେମିତି ଆଗତୁରା ଟିକେ ଗଲୁ, ତାର ପ୍ରସ୍ତୁତି ସିଏ ସବୁ ଦେଖୁଛି, ତାକୁ ବହୁତ ଭଲ ଲାଗୁଛି। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ପ୍ରସ୍ତୁତି ତ ସେପଟେ ଚାଲିଛି। ପୁଣି ଭାଇ ଆମକୁ ଆସିକି କହିଲେ ଯେ ତମମାନେ ସବୁ ରେଡ଼ି ହେଇଯାଅ, ଆମର ମାନେ ରଥ ଦିନ ସକାଳୁ ଭାଇଙ୍କର ସାଙ୍ଗ ସେ ଡାକିଥିଲେ, କହିଲେ ସେଇଠି ତୁମ ପାଇଁ ସବୁ ଯିବା ପାଇଁ ପଡ଼ିବ। ଆମେ ମନା କଲୁ। ପୁଅ ତ ଏତେ ଗରମ ଗୁଳୁଗୁଳି ହେଇଥିଲା ଯେ ଯିବା ପାଇଁ ଇଚ୍ଛା ହେଉନଥିଲା, ଇଣ୍ଟରେଷ୍ଟ ଜମାରୁ ପୁରା ଟୋଟାଲି ଇଣ୍ଟରେଷ୍ଟ ନଥିଲା। ନାଇଁ, ଆମେ ଏମିତି ଘରେ ଖାଇଦେବୁ। ନାଇଁ, ସେ ଡାକିଛନ୍ତି, ତାଙ୍କ ଘରକୁ ଯିବା ପାଇଁ ପଡ଼ିବ। ଘରେ ଘରେ ରଥ ବନା ହୁଏ। ତାପରେ ପ୍ରତ୍ୟେକ ରଥ ମାଉସୀ ମା ବାଡ଼ିକୁ ଯାଆନ୍ତି, ଯିଏ ଯାହାର ମାଉସୀ ମା ବାଡ଼ିରେ ଯାଇକି ରୁହନ୍ତି ଠାକୁର। ତେଣୁ ସମସ୍ତେ ଏମିତି ଭୋଜି ପାଇଁ ଡାକିଥାନ୍ତି। ଆମର ଯେହେତୁ ମାଉସୀ ମା ବାଡ଼ି, ତେଣୁ ଆମ ଘରକୁ ତ ଠାକୁର ଆସିବେ ନା, ଆମର ପ୍ରସ୍ତୁତି ନଥାଏ, ଯାହାଙ୍କ ଘରେ ରଥ ଠାକୁର ଥାଆନ୍ତି। ତେଣୁ ସେଇଠୁ ଭାଇ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଯିବା, ଅସୁବିଧା ସେଥିରେ କିଛି ନାହିଁ, ବୁଲି ଆସିବା। ଠାକୁରଙ୍କର ପ୍ରସାଦ ପାଇବା ପାଇଁ ଏଇଟା ଅମୂଲ୍ୟ, ମାନେ ଯେମିତି କହିହେବନି, ସେଇ ପ୍ରସାଦକୁ ଯେମିତି ପାଇବା ପାଇଁ ମାନେ ଲୋକ ଚାହିଁ ରହିଥାନ୍ତି। ତେଣୁ ଆମେ ସବୁ ବାହାରିକି ଗଲୁ, ପୁଅର ମୋର ପୁତୁରା ଆମେ ସବୁ ବାହାରିକି ଗଲୁ, ସେଠି ପ୍ରସାଦ ସେବନ କଲୁ। ତାପରେ ଆସିଲେ ଆମର ଲାଷ୍ଟ ପର୍ଯ୍ୟାୟରେ ତ ପହଞ୍ଚି ଯାଇଥିଲା। ରାତିରେ ଆମର ରଥଯାତ୍ରା ଉତ୍ସବ ପାଳନ କରାଯିବ। ଆମର ଏଠି ଭୋଗରାଇରେ ରାତିରେ ହିଁ ରଥ ଆସନ୍ତି। ଅନ୍ୟ ଆଡ଼େ ଦିନରେ ରଥ ଟଣା ହୁଏ। ଆମର କ'ଣ ଦିନ ବେଳୁ ରଥ ଟଣା ହୁଏ, ଟଣା ହେଇ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଯାଆନ୍ତି। ବର୍ତ୍ତମାନ ତ ଆମେ ଏଠି ଭୋଜି ଖାଇକି ଯାଉଛୁ। ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ରଥଯାତ୍ରାର। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।